ଚାଲିଛେ 70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ ମହାରାଜ କଂସଙ୍କ ରାଜୁତିରେ ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ ହେଉଛେ ଥରହର। ଆଜି ମହାରାଜ କଂସ ବାହାରିଛନ୍ ନଗର ଭ୍ରମଣରେ, କାଣା କାଣା ସମସ୍ୟା ଦେଖୁଛନ୍ ଆଉ କାଣା କାଣା ସମାଧାନ କରବାର ଲାଗି ପଦକ୍ଷେପ ନେଉଛନ୍, ଆସୁନ୍ ଜାନମା। ମହାରାଜ କଂସ, ଆଜକା ଆପଣ ଦିଗ୍ବିଜୟରେ ବାହାରିଛନ୍ ନଗର ଭ୍ରମଣ କରବାର ଲାଗି, କାଣା କାଣା ଦେଖୁଛନ୍ ରାସ୍ତାଘାଟେ?
ପାଟ ହସ୍ତି ଉପରେ ଆରୋହଣ କରି ପାତ୍ରମନ୍ତ୍ରୀଙ୍କ ସହିତ ମୁଁ ଆଜି ଦିଗ୍ବିଜୟ ପଥରେ ବାହାରିଛି ମୋ ପ୍ରଜାମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ। ମଥୁରା ରାଜ୍ୟରେ ସ୍ୱଚ୍ଛ ଅଭିଯାନ କରିବାକୁ ଚାହେଁ, ପଲିଥିନ ମୁକ୍ତ କରିବାକୁ ଚାହେଁ ମଥୁରା ନଗରୀ ଏବଂ ବିନା ହେଲମେଟରେ ଯେକୌଣସି ବ୍ୟକ୍ତି ଯଦି ଗାଡ଼ି ଚାଳନା କରେ, ସେମାନଙ୍କୁ ମୁଁ କଠୋର ଦଣ୍ଡରେ କରୁଛି ଦଣ୍ଡିତ।
ମହାରାଜ, ଆଜକା ସରକାରୀ ବସଷ୍ଟାଣ୍ଡ କେ ଆପଣ ଆସିଛନ୍, ଏଇ ଜାଗାରେ କାଣା କାଣା ଦେଖିଲେ, କେନ୍ତା ଟାଇପର ଫାଇନ୍ କଲେ?
ବସଷ୍ଟାଣ୍ଡକୁ ମୁଁ ଆସିଛି ପ୍ରଜାମାନଙ୍କର ଅଭିଯୋଗ କ୍ରମେ। ଦେଖିଲି ବସଷ୍ଟାଣ୍ଡ ଭିତରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ଏବଂ ବହୁ ଦିନରୁ ନିର୍ମାଣ ହୋଇଥିବା ଶୌଚାଳୟ ଏପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି ଏବଂ ମାଦକ ଦ୍ରବ୍ୟ ସେବନ କରି ଡ୍ରାଇଭରମାନେ ଗାଡ଼ି ଚଳାଉଛନ୍ତି। ତେଣୁ ମୁଁ ତାଗିଦ କରିଛି, ମାଦକ ଦ୍ରବ୍ୟ ସେବନ କରି ଯିଏ ବି ଗାଡ଼ି ଚଳାଇବ ତାକୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ ଏବଂ ପରିଷ୍କାର ପରିଚ୍ଛନ୍ନ ହେବ ଏହି ବସଷ୍ଟାଣ୍ଡ।
ଯେତେବେଳେ ମହାରାଜ କଂସ ତାଙ୍କର ନଗର ଭ୍ରମଣରେ ବାହାରିଛନ୍ ଏବଂ ସରକାରୀ ବସଷ୍ଟାଣ୍ଡର ଯେ ଦାୟିତ୍ୱରେ ଅଛନ୍, ତାଙ୍କର ଆମେ ପ୍ରତିକ୍ରିୟା ନେମା। ମହାରାଜ କଂସ ଆପଣଙ୍କ ଜାଗାକେ ଆଇଛନ୍, କାଣା କହିବେ ତାକେ ନେଇକିରି?
ନାଇଁ, ଆଗକୁ ଆମର ଯେଉଁ ବସଷ୍ଟାଣ୍ଡର ପରିବେଶ ପରିସର ସ୍ବଚ୍ଛତା ରହିବ। ତାପରେ ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କୁ ସମସ୍ତଙ୍କୁ ପରାମର୍ଶ ଦିଆଯିବ, ସେମାନେ ମଦ୍ୟପାନ କରି ଗାଡ଼ି ଚଳାଇବେ ନାହିଁ, ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ମାନିବେ, ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ।
ତ କ'ଣ ଫାଇନ୍ କଲେ ଆପଣଙ୍କୁ?
2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଫାଇନ୍ କଲେ, ସେଥିପାଇଁ ଏଇଭଳି କାର୍ଯ୍ୟକ୍ରମର ଅବହେଳା ଥିବାରୁ ସେଇଟା କରାଯାଇଛି।
ତ ମହାରାଜଙ୍କର ଏଭଳି କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଭଳି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଏବଂ ମଥୁରା ନଗରରେ ତାଙ୍କର କାର୍ଯ୍ୟକ୍ରମ ନିର୍ଦ୍ଦେଶ ମୁତାବକ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିବ। ତେଣୁ ଯାହା ଦୋଷ ତ୍ରୁଟି ରହିଛି ସେଥିପାଇଁ ଆମେ ବି କ୍ଷମା ପ୍ରାର୍ଥନା କଲୁ। ତେଣୁ ଆଉ ଭବିଷ୍ୟତରେ ସେଭଳି ପ୍ରକାର ଭୁଲ ତ୍ରୁଟି ରହିବ ନାହିଁ, ଆଗକୁ ସୁଚାରୁ ରୂପେ ସବୁ କାର୍ଯ୍ୟକ୍ରମ ଚାଲିବ।
ଆମ ସାଙ୍ଗେ ଅଛନ୍ ଆଉ ଜଣେ ପ୍ରଜା ଅଛନ୍ ମଥୁରା ନଗର, ତାର ସାଙ୍ଗେ କଥା ଲାଗମା। ଆଜକା ମହାରାଜ କଂସଙ୍କର ସମ୍ମୁଖରେ ଆପଣ ଜଣେ ପ୍ରଜା ହେଇଛନ୍, କେନ୍ତା ଦେଖୁଛନ୍?
ପହଲା ତ କହେମି ମହାରାଜ କଂସ କି ଜୟ, ସମସ୍ତଙ୍କୁ ଧନୁଯାତ୍ରାର ଅଭିନନ୍ଦନ। ମହାରାଜ କଂସ ଯେନ୍ ନଗର ପରିଭ୍ରମଣରେ ବାହାରିଛନ୍, ସେ ଆଜି ଯେନ୍ ନଗରବାସୀମାନଙ୍କୁ ହେଲମେଟ୍ ବ୍ୟବହାର କରବାର୍ ଲାଗି, ତାରପରେ ସ୍ୱଚ୍ଛ ଅଭିଯାନରେ ସାମିଲ ହେବାର୍ ଲାଗି ଯେନ୍ ଯୁଗାନ୍ତ ପଦକ୍ଷେପ ଯେନ୍ ଉପଦେଶ ଦଉଛନ୍, ନିଶ୍ଚିତ ଭାବେ ଏଇଟା ଗୋଟେ ବରଗଡ଼ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବା ଏବଂ ମୁଇଁ ଧନ୍ୟବାଦ ଦେମି ଏବଂ ସମସ୍ତଙ୍କୁ ଫେର ଥରେ ଅଭିନନ୍ଦନ ଜଣାମି।
ନିଶ୍ଚିତ ରୂପରେ ମହାରାଜା କଂସ ଦିଗ୍ବିଜୟରେ ବାହାରି ନଗର ଭ୍ରମଣ କଲା ସମୟରେ ବିଭିନ୍ନ ଲୋକମାନଙ୍କୁ ତାଙ୍କର ଯେନ୍ ଫାଇନ୍ କାର୍ଯ୍ୟକ୍ରମ ରଖିଛନ୍, ଲୋକମାନେ ବି ତାହାକେ ସ୍ୱାଗତ କରୁଛନ୍।